ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମାର୍ଚ୍ଚ ମାସ 2025 କିପରି କଟିବ ଏବଂ ଶନିଙ୍କର ପ୍ରଭାବ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପଡ଼ିଛି ଏବଂ କ'ଣ ସବୁ ଶୁଭଫଳ ନା ଅଶୁଭ ଫଳ ପ୍ରଦାନ କରିଛନ୍ତି। ଶନିଙ୍କର ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ତ ସେଇ ବିଷୟରେ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ ଏବଂ ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ ଏବଂ ନବଗ୍ରହଙ୍କର ସ୍ଥିତି ଏହି ମାର୍ଚ୍ଚ ମାସରେ କିପରି ରହିଛି, ସେଇଟା ମଧ୍ୟ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ଶେଷରେ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା ମାର୍ଚ୍ଚ ମାସରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ ଶନିଙ୍କ ସହ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ରାହୁଙ୍କ ସହ ଶୁକ୍ର ଏବଂ ବୁଧ ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଦଶମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ବା ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଗୃହ ହେଉଛି ପ୍ରଥମ ଗୃହ। ତ ପ୍ରଥମ ଗୃହର ସ୍ୱାମୀ ବା ଅଧିପତି ରହିଲେ ଆପଣଙ୍କ ରାଶିର ଅଧିପତି ଶୁକ୍ର। ଶୁକ୍ର ବର୍ତ୍ତମାନ ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ସହ ରାହୁ ଏବଂ ବୁଧ ଅବସ୍ଥାନ କରିଛନ୍ତି। ବୁଧ ନୀଚ ହୋଇକି ଅବସ୍ଥାନ କରିଛନ୍ତି, ନୀଚ ଭଙ୍ଗ ରାଜଯୋଗ ମଧ୍ୟ ବନେଇଛନ୍ତି। ତେଣୁ ଆପଣଙ୍କର ଟିକେ ସମସ୍ୟା ଦେଖାଦେଉଛି। ବୁଧ ଯେହେତୁ ରାହୁଙ୍କ ସହିତ ଅଛନ୍ତି, ଆପଣଙ୍କର ଚର୍ମଜନିତ ସମସ୍ୟା ମଧ୍ୟ ଦେଖାଦେଉଛି, ମାନେ ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ଏହିପରି ଭାବରେ ଆପଣଙ୍କର କିଛି ନା ଛୋଟମୋଟ ହୋଇପାରେ। ତା ସହିତ ଆପଣଙ୍କର ଗୁରୁ ବୃହସ୍ପତି ଯେହେତୁ ଶତ୍ରୁଙ୍କ ରାଶିରେ ଅବସ୍ଥାନ କରିଛନ୍ତି ନବମ ସ୍ଥାନରେ, ତ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଏବଂ ଖାଦ୍ୟପେୟରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଖାଦ୍ୟ ଯେଉଁ ବାହାର ଖାଦ୍ୟକୁ ଟିକେ ଆଭଏଡ଼ କରିବା ପାଇଁ ପଡ଼ିବ, ନଚେତ ଆପଣଙ୍କର ହଜମ ପ୍ରକ୍ରିୟା ଟିକେ କମଜୋର ହୋଇଯାଇପାରେ। ବାକି ବଡ଼ ସମସ୍ୟା ନାହିଁ, କିନ୍ତୁ ସ୍ୱାସ୍ଥ୍ୟ ଭଲ ଅଛି। ଯାହା ବି କହିଲି, ଛୋଟମୋଟ ସମସ୍ୟା ରହିଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି ଆଉ ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରିଛନ୍ତି। ତ ଶନି ମାର୍ଚ୍ଚ 29, 2025 ପରେ ପରିବର୍ତ୍ତନ କରିବେ। ପୁରା 2.5 ବର୍ଷ ପରେ ଆପଣଙ୍କର ଏଇ ଷଷ୍ଠ ସ୍ଥାନରୁ ସପ୍ତମ ସ୍ଥାନକୁ ଯିବେ। ପୁରା 2.5 ବର୍ଷ ଆପଣଙ୍କର ସପ୍ତମ ସ୍ଥାନରେ ରହିବେ। ତ ପାଠକୁ ଆଲୋଚନା କରିବାକୁ ଗଲେ ପାଠ ଆପଣଙ୍କର ବହୁତ ଭଲ ଅଛି, କିନ୍ତୁ ଶନି ଯେତେବେଳେ ସପ୍ତମ ଗୃହକୁ ଆସିଯିବେ, ରାହୁଙ୍କ ସହିତ ଅବସ୍ଥାନ କରିବେ, ସେତେବେଳେ ଟିକେ ଖରାପ ଦୋଷ ବନାଉଛନ୍ତି। ତ ଗୁରୁ ବୃହସ୍ପତି 18 ମେ ପର୍ଯ୍ୟନ୍ତ ମଧ୍ୟ ରହିଛନ୍ତି। ତ 29 ମାର୍ଚ୍ଚରୁ ଆରମ୍ଭ କରି 18 ମେ ପର୍ଯ୍ୟନ୍ତ ଗୁରୁ ଅବସ୍ଥାନ କରିଛନ୍ତି। ତ ଏକା ସହ ଯେହେତୁ ରହିବେ, ତେଣୁ ଅଭିଶାପର ଦୋଷ ଗୋଟେ ବନାଉଛନ୍ତି। ତେଣୁ ଏଇ ଦୋଷ ଆପଣଙ୍କ ମନରେ ଅଲଗା ଅଲଗା ଭାବନା ଆଣିବ। ତ ପାଠରେ ଏଠି ଦେଖାଦେଉଛି କି ଆପଣ ଲକ୍ଷ୍ୟ ସ୍ଥାନରେ, ଲକ୍ଷ୍ୟ ଯେଉଁଟା ରଖିଛନ୍ତି ପାଠପଢ଼ାରେ, ସେଠୁ ଟିକେ ଫୋକସ୍ କରିବା ନିହାତି ଆବଶ୍ୟକ। ଫୋକସ୍ରୁ ଟିକେ ବାହାର ହୋଇଯିବେ, ମନଟା ଇଆଡ଼େ ସିଆଡ଼େ ଲାଗିବ, ଆପଣଙ୍କର ଟିଭି ମୋବାଇଲରେ ମନ ଲାଗିବ, ତ ସେତେ ବି ଭଲ ରହିବ ନାହିଁ। ଆଉ ଯଦି ବି ରହୁନି, ଆଉ ରହିଲା ରାହୁ ଏବଂ ଶନିଙ୍କର ଯେଉଁ ଖରାପ ଦୋଷ ଯୋଗୁଁ ମଧ୍ୟ ଆପଣଙ୍କୁ ଲାଗିବ କି ଆପଣଙ୍କ ପାଠପଢ଼ାରେ କାହାର ଗୋଟେ ନଜର ଲାଗିଯାଇଛି, ଆପଣଙ୍କ ଉପରେ କଳା ଯାଦୁର ପ୍ରଭାବ ପଡ଼ିଛି। ତ ଏମିତି ଆପଣଙ୍କ ମନକୁ ଆସିପାରେ, କନଫ୍ୟୁଜନ୍ ମନକୁ କ୍ରିଏଟ୍ ହୋଇପାରେ, କିନ୍ତୁ ଆପଣଙ୍କୁ ଏମିତି ଲାଗିବ। ବିଶେଷ ଭାବରେ ଯେହେତୁ ଲାଗୁଛି, ଧ୍ୟାନ ଦେବାକୁ ପଡ଼ିବ। ପାଠପଢ଼ା କେମିତି ଭଲ ହେବ, ସେଇଟା ଟିକେ ଆପଣ ଚିନ୍ତା କରନ୍ତୁ, ମନକୁ ସ୍ଥିର କରନ୍ତୁ, ପାଠପଢ଼ାରେ ମନକୁ ଲଗାନ୍ତୁ। କିନ୍ତୁ ଲୋକଙ୍କର କଥାରେ ଆପଣ ଜମା ବି ପଡ଼ନ୍ତୁ ନାହିଁ। ଆପଣଙ୍କର ଯେଉଁ ଡିସିସନ୍ ନେବାର ଅଛି, ସେଇ ଡିସିସନ୍ ନିଅନ୍ତୁ। ଲୋକଙ୍କ କଥାରେ, ଅନ୍ୟ କଥାରେ ଆପଣ ଡିସିସନ୍ ଚେଞ୍ଜ କରନ୍ତୁ ନାହିଁ। ନିଜର ଟ୍ୟାଲେଣ୍ଟ ଅନୁସାରେ ପାଠ ପଢ଼ନ୍ତୁ, ନିଜର ଟ୍ୟାଲେଣ୍ଟକୁ ଶୋ କରନ୍ତୁ ପାଠପଢ଼ାରେ। ଆଉ ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, ସେମାନେ ଚାହୁଁଛନ୍ତି କି କ'ଣ ଏଇ ମାର୍ଚ୍ଚ ମାସରେ ଭଲ ହେବ, ତ ଦେଖନ୍ତୁ, 15 ମାର୍ଚ୍ଚ 2025 ପୂର୍ବରୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଥିଲେ ବହୁତ ଭଲ ଦେଖାଦେଉଛି, କାରଣ ଶନି ଷଷ୍ଠ ଗୃହରେ ଅଛନ୍ତି, ସେଇଟା ବହୁତ ଭଲ ଦେଖାଦେଉଛି। କିନ୍ତୁ ଯେତେବେଳେ ସପ୍ତମ ଗୃହକୁ ଚାଲିଯିବେ, ସେଇଟା ଟିକେ ଖରାପ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ଆପଣ ଜାଣିଲେ ପଞ୍ଚମ ଗୃହର ଅଧିପତି ରହିଲେ ଶନି। ତ ଶନିଙ୍କର ସ୍ଥିତିକୁ ଆଲୋଚନା କଲେ, ଶନି ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ତା ପୁଣି 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ। କିନ୍ତୁ ତାପରେ ବୁଧଙ୍କ ସହିତ ଗୋଟେ ସଂଯୋଗ ବନେଇବେ ସପ୍ତମ ଗୃହକୁ ଯାଇକି, ତ କେନ୍ଦ୍ରକୁ ଆସିଯିବେ ଏବଂ ପ୍ରଥମ ଗୃହକୁ ଦୃଷ୍ଟି ଦେବେ। ମାନେ ଆପଣ ଯାହାକୁ ଭଲ ପାଉଥିଲେ ପୂର୍ବରୁ, ତାଙ୍କ ସହିତ କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ସିଏ ବ୍ଲକ୍ କରିଦେଇଥିଲେ କିମ୍ବା ତାଙ୍କର କୌଣସି ଝଗଡ଼ା ଝାଣ୍ଟି ଆପଣ ଦୁଇ ଜଣଙ୍କର ହୋଇକି କିଛି ମନମତାନ୍ତର ହେଇଯାଇଥିଲା, ଆପଣ କଥା ହେବାକୁ ଚାହୁଁଛନ୍ତି, ପୁରୁଣା ଲଭ୍କୁ ପାଇବା ପାଇଁ ଚାହୁଁଛନ୍ତି, ତ 29 ମାର୍ଚ୍ଚ 2025 ପରେ ଟିକେ ସମ୍ଭାବନା ବହୁତ ଅଧିକ ରହିଛି। ଅକ୍ଟୋବର ପର୍ଯ୍ୟନ୍ତ ଭଲ ଅଛି, ପ୍ରେମ ଜୀବନ ଦେଖାଦେଉଛି। ଯାହା ବି ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ତରଫରୁ କିଛି ମେସେଜ୍ ଆସିପାରେ, ବ୍ଲକ୍ ଫିଟେଇ ପାରନ୍ତି, କିଛି କଲ୍ ମଧ୍ୟ କରିପାରନ୍ତି। କାହିଁକିନା 29 ମାର୍ଚ୍ଚ 2025 ପରେ ଶନି ସପ୍ତମ ଗୃହକୁ ଆସିବେ ଏବଂ ପ୍ରଥମ ଗୃହକୁ ଦୃଷ୍ଟି ପକାଇବେ। ତେଣୁ ଆପଣଙ୍କ ପାଇଁ ସେତେବେଳେ ବହୁତ ଭଲ ରହିବ। କିନ୍ତୁ ଯେଉଁମାନେ ଲଭ୍ କରୁଛନ୍ତି ଏବେ, ମାନେ ଲଭ୍ରେ ଅଛନ୍ତି, ତ ତାଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। କିନ୍ତୁ ଗୋଟିଏ କଥା ଦୃଷ୍ଟିରେ ରଖନ୍ତୁ, ଆପଣ ଟିକେ ଜିଦି ସ୍ୱଭାବର ବନନ୍ତୁ ନାହିଁ। ଯଦି ଜିଦି ହେଇକି ଆଗକୁ ବଢ଼ିବେ ନା, ସମ୍ପର୍କ ଆପଣଙ୍କର ଖରାପ ହୋଇଯିବ। ତ ଏଇଟା ଏଇ ମାର୍ଚ୍ଚ ମାସରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି, ଯିଏକି ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନରେ ସବୁଠୁ ଭଲ ପରିବର୍ତ୍ତନ ଆସିବ କେତେବେଳେ? ଏବେ ଆସିନି ଭଲ ପରିବର୍ତ୍ତନ, କାହିଁକିନା ଗୁରୁ ବୃହସ୍ପତିଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ପୁରା 18 ମେ 2025 ପର୍ଯ୍ୟନ୍ତ ରହିବେ। ତ ଯେତେବେଳେ 18 ମେ 2025 ପରେ ଦଶମ ଗୃହକୁ ଯିବେ ଏବଂ ରାହୁ ଆପଣଙ୍କର ସପ୍ତମ ଗୃହରେ ବର୍ତ୍ତମାନ ଅଛନ୍ତି, ତ ସିଏ ମଧ୍ୟ ସପ୍ତମ ଗୃହରୁ ଚାଲିଯିବେ, ତ ସେତେବେଳେ ଆପଣଙ୍କର ବହୁତ ଭଲ ପରିବର୍ତ୍ତନ ଆସିବ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କର ଗୋଟିଏ ବର୍ଷ ହେଲାଣି, ଆପଣଙ୍କର ରାହୁ ଯେହେତୁ ସପ୍ତମ ଗୃହରେ ଅଛନ୍ତି, ବୈବାହିକ ଜୀବନରେ ନିଶ୍ଚିତ ତାଳମେଳ ରହୁନଥିବ। ଆପଣ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଚାଲିଥିବ, ଝଗଡ଼ା ହେଉଥିବ, କୌଣସି ନା କୌଣସି ଗୋଟେ ଅସୁବିଧା ଦେଖାଦେଉଥିବ। ଝଗଡ଼ା ଝାଣ୍ଟି କଥା କହିଲେ ଆପଣ ଭାବୁଥିବେ କି ଏଇଟା ତ ନର୍ମାଲ କଥା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଉଛି, ଏଇଟା ଭଲ କଥା, ନର୍ମାଲ ଆପଣ ଭାବୁଛନ୍ତି। କିନ୍ତୁ ଯାହା ବି ଜଣାପଡ଼ିଛି, ରାହୁ ଆପଣଙ୍କର ଗୋଟିଏ ବର୍ଷ ହେଲାଣି ରହିଛନ୍ତି, ଯେହେତୁ ପୁରା 18 ମେ 2025 ପର୍ଯ୍ୟନ୍ତ ଯେହେତୁ ରହିବେ ସପ୍ତମ ଗୃହରେ, ଆପଣଙ୍କର ଏମିତି ଛୋଟମୋଟ ସମସ୍ୟା ବୈବାହିକ ଜୀବନରେ ଦେଉଥିବେ। ଆପଣଙ୍କର ଦୁଇ ଜଣଙ୍କ ଭିତରେ ଝଗଡ଼ା ଝାଣ୍ଟି ସୃଷ୍ଟି କରୁଥିବେ, ତାଳମେଳ ବନେଇକି ରଖୁନଥିବେ। ଆଉ ସବୁବେଳେ ଆପଣ ଗୋଟେ କଥା କହିଲେ ସିଏ ଗୋଟେ କଥା କହୁଥିବେ, ଆପଣଙ୍କ କଥା ବୁଝୁନଥିବେ, ଆପଣ ତାଙ୍କ କଥା ବୁଝୁନଥିବେ, ଏଇଟା ମଧ୍ୟ ଦେଖାଦେଉଛି। କିନ୍ତୁ ଆପଣ ନର୍ମାଲ ଭାବନ୍ତୁ ଏବଂ କେମିତି ଲାଇଫଟାକୁ ଚେଞ୍ଜ କରିହେବ, କେମିତି ଝଗଡ଼ା ଝାଣ୍ଟିରୁ ମାନେ ବଞ୍ଚିକି ରହିହେବ, ସେଇଟା ଆପଣ ଭାବନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ରହିଲା 18 ମେ 2025 ପରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଗୁରୁ ବୃହସ୍ପତି ମଧ୍ୟ ନବମ ଗୃହରେ ରହିକି ଭଲ ପରିବର୍ତ୍ତନ ଆପଣଙ୍କର ଆଣିବେ। ଏବେ ଯେହେତୁ ନବମ ଗୃହରେ ଅଛନ୍ତି, ତ କାରଣ ବୁଧ ଏବଂ ଶୁକ୍ର ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ଆପଣଙ୍କର ବୈବାହିକ ଜୀବନ ଏଇ ମାର୍ଚ୍ଚ ମାସରେ ଭଲ ରହିଛି। ତ ଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ଅଛନ୍ତି। ବୁଧ ଏବଂ ଶୁକ୍ରଙ୍କ ପାଇଁ ଯେହେତୁ ସପ୍ତମ ସ୍ଥାନରେ ରହିକି ପ୍ରଥମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କର ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଦେଖାଦେଉଛି ଏବଂ ଆପଣଙ୍କର ଜୀବନସାଥୀଙ୍କ ବ୍ୟବହାରରେ ମଧ୍ୟ କିଛି ପରିବର୍ତ୍ତନ ଦେଖାଦେଉଛି। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି ମାର୍ଚ୍ଚ ମାସରେ। ତ ଯାହା ବି କିଛି ଅସୁବିଧା ରହୁଛି, ଆପଣ ଦୁଇ ଜଣ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଉଚ୍ଚ ସ୍ଥାନରେ ଅବସ୍ଥାନ କରିଛନ୍ତି। ସ୍ଥିତିକୁ ଦେଖିବାକୁ ଗଲେ ବହୁତ ଭଲ ଅଛି। ସପ୍ତମ ସ୍ଥାନରେ ରହିଛନ୍ତି ଏବଂ ବୁଧଙ୍କ ସହିତ ରହିଛନ୍ତି ଏବଂ ଗୁରୁ ବୃହସ୍ପତି ମଧ୍ୟ ଭାଗ୍ୟ ସ୍ଥାନରେ ଅଛନ୍ତି, ଭାଗ୍ୟର କାରକ ଭାଗ୍ୟ ସ୍ଥାନରେ ଅଛନ୍ତି ଏଇ ମାସରେ। ତେଣୁ ଭାଗ୍ୟ ଆପଣଙ୍କର ବହୁତ ଭଲ ରହିଛି। ଭାଗ୍ୟର ସାଥ ମଧ୍ୟ ପ୍ରଦାନ କରିବେ ଗୁରୁ ବୃହସ୍ପତି। ଯାହା ଆପଣ କରିବା ପାଇଁ ଚାହୁଁଛନ୍ତି, ବିଶେଷ ଭାବରେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ଜିନିଷ କିଣିବା ପାଇଁ ଚାହୁଁଛନ୍ତି କିମ୍ବା କେଉଁଠି ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଏଇ ମାସରେ କରିନିଅନ୍ତୁ। କାହିଁକିନା ଶୁକ୍ର ଉଚ୍ଚ ସ୍ଥାନରେ ଅବସ୍ଥାନ କରିଛନ୍ତି, ଭାଗ୍ୟର ସପୋର୍ଟ ମଧ୍ୟ ଗୁରୁ ବୃହସ୍ପତି ପ୍ରଦାନ କରୁଛନ୍ତି। ଆଉ ମଧ୍ୟ ଦେଖାଦେଉଛି ପରିବାର ପାଇଁ କିମ୍ବା ଆପଣଙ୍କର ଜୀବନସାଥୀଙ୍କ ପାଇଁ କିମ୍ବା ଆପଣଙ୍କର କିଛି ସଉକିନୀ ପାଇଁ ବଡ଼ ଜିନିଷ ମଧ୍ୟ ଆପଣ ଏଇ ମାସରେ କିଣିପାରନ୍ତି। ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, କିଣିବା ପାଇଁ ଚାହୁଁଛନ୍ତି, ଏଇ ମାସରେ କରିନିଅନ୍ତୁ, ଆପଣଙ୍କ ଭାଗ୍ୟ ସପୋର୍ଟ ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ସେଇଟା ବହୁତ ଭଲ ଦେଖାଯାଉଛି। ଶୁକ୍ରଙ୍କ ସହିତ ଅବସ୍ଥାନ କରିଛନ୍ତି। ଆପଣ ଯଦି କମ୍ୟୁନିକେସନ୍ ସ୍କିଲ୍ରେ କାମ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଯେହେତୁ ମଙ୍ଗଳ ଦଶମ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କୁ ବହୁତ ବଡ଼ ଏନର୍ଜେଟିକ୍ ବନେଇବେ। କିନ୍ତୁ ନିଜକୁ ଆପଣ ଟିକେ ନିଜେ ବସ୍ ବୋଲି ଭାବନ୍ତୁ ନାହିଁ। ଆପଣ ନିଜ ତରିକାରେ ବିଶେଷ ଭାବରେ କାମ କରନ୍ତୁ ନାହିଁ, କାହିଁକି ନା ମଙ୍ଗଳ ହେଉଛନ୍ତି ଅଗ୍ନି ତତ୍ତ୍ୱର ରାଶି। ତେଣୁ ମଙ୍ଗଳ ମଧ୍ୟ ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି ଦଶମ ଗୃହରେ ରହିକି। ତେଣୁ ଆପଣଙ୍କ ଭିତରେ ବହୁତ ମାତ୍ରାରେ ରାଗ ରହିବ, ଡୋମିନେଟିଭ୍ ଆପଣ ବି ପସନ୍ଦ କରିବେ ନାହିଁ, କିନ୍ତୁ ସାମ୍ନା ଲୋକଙ୍କ ସହିତ ଚିଟିଂ କରିପାରନ୍ତି, ଡୋମିନେଟିଭ୍ ନେଚର୍ ମଧ୍ୟ ତାଙ୍କ ସହିତ ରଖିପାରନ୍ତି। ତେଣୁ ବିନା କାରଣରେ ରାଗ ଆପଣଙ୍କର କାହା ଉପରେ ବହୁତ ମାତ୍ରାରେ ରହିବ। ତେଣୁ ଲାଗିପାରେ ରାଗ ମଧ୍ୟ, କାହା ଉପରେ ଚିଡ଼ିଚିଡ଼ି ହୋଇପାରନ୍ତି ସେଇଟା କାମରେ। ତ ବିଶେଷ ଭାବରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ। କାମକୁ ଦେଖିବାକୁ ଗଲେ ବହୁତ ଭଲ ଅଛି, କିନ୍ତୁ ଆପଣ ନିଜ ଉପରେ କଣ୍ଟ୍ରୋଲ କରି ରୁହନ୍ତୁ। ଯେଉଁମାନେ ଇଞ୍ଜିନିୟରିଂ କାମ କରୁଛନ୍ତି, କମ୍ୟୁନିକେସନ୍ ସ୍କିଲ୍ରେ କାମ କରୁଛନ୍ତି, କମ୍ପ୍ୟୁଟର ସେକ୍ଟରରେ କାମ କରୁଛନ୍ତି, ସେଇଟା ବହୁତ ଭଲ ଅଛି ସେମାନଙ୍କ ପାଇଁ। ତ ନିଶ୍ଚିତ ଆପଣ ଭାଗ୍ୟ ସପୋର୍ଟରେ ରହିବ, କ୍ୟାରିୟର ବି ବହୁତ ଭଲ ରହିଛି। କାହିଁକି ନା ଶନିଙ୍କର ସାଢ଼େ ସାତି ଆପଣଙ୍କର ଏଇ ମାର୍ଚ୍ଚ ମାସରେ ନାହିଁ କିମ୍ବା 2025 ମସିହାରେ ନାହିଁ, ଢିଆ ମଧ୍ୟ ନାହିଁ। ତେଣୁ ଆପଣଙ୍କର ଯାହା କିଛି କାମ କରିବେ, ଭାଗ୍ୟର ସପୋର୍ଟ ମିଳିବ ଏବଂ କାମ ସୁରୁଖୁରୁରେ ହେଇଯିବ। କିନ୍ତୁ ନିଜର ରାଗ ଉପରେ କଣ୍ଟ୍ରୋଲ କଲେ ସବୁକିଛି ଠିକ୍ରେ ଚାଲିବ। ନିଜକୁ ବସ୍ ବୋଲି ମଧ୍ୟ ଭାବନ୍ତୁ ନାହିଁ। ସେଇଟା ମଧ୍ୟ ଆପଣଙ୍କର ବଡ଼ ଗୋଟେ କାରଣ ରହୁଛି ଆପଣ ଯେଉଁ ଚିଡ଼ଚିଡ଼ି ହେବାର, ରାଗିବାର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ର କାରକ ହେଉଛନ୍ତି ବୁଧ। ବୁଧ ବର୍ତ୍ତମାନ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଶୁକ୍ରଙ୍କ ସହିତ ଅବସ୍ଥାନ କରିଛନ୍ତି। ତ ବହୁତ ଭଲ ସାର୍ପ ମାଇଣ୍ଡ ଆପଣଙ୍କୁ ଶୁକ୍ର ବନେଇବେ, ବୁଧ ବନେଇବେ। ତେଣୁ ତେଜ ମାଇଣ୍ଡ ମଧ୍ୟ ଆପଣଙ୍କୁ ବନେଇବେ। ତ ବହୁତ କିଛି କରିବା ପାଇଁ ଆପଣ ପ୍ରୟାସ କରିବେ, ମାନେ ବିଜନେସ୍ କେମିତି ଭଲରେ ଚାଲିବ, କେମିତି ଆଗକୁ ବଢ଼ିବ, ସେଇଟା ଆପଣ ଚାହିଁବେ। ଡେଲି ଇନକମ୍ରେ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ନୂଆ ନୂଆ ଗ୍ରାହକ କଥା ଆପଣ ଏମିତି ବ୍ୟବହାର କରିବେ, ନୂଆ ନୂଆ ଗ୍ରାହକ ମଧ୍ୟ ଯୋଡ଼ି ହେବେ ଆପଣଙ୍କର। ନୂଆ କାମରେ ଆପଣ ହାତ ଦେବେ, ଶୁଭାରମ୍ଭ ମଧ୍ୟ କରିପାରନ୍ତି, ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି। ତ ବୁଧ ଶୁକ୍ର ଯେହେତୁ ଏକା ସାଙ୍ଗରେ ଅଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ବିଜନେସ୍ରେ ଭଲ ଉନ୍ନତି ମଧ୍ୟ ରହିଛି। ତ ଏଇ ମାସକୁ ଦେଖିବାକୁ ଗଲେ ଆପଣଙ୍କ ପାଇଁ ବେପାର ବାଣିଜ୍ୟ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ରାଶିଫଳ ବିଷୟରେ, ଗ୍ରହମାନଙ୍କର ସ୍ଥିତି, ଗ୍ରହ କ'ଣ ସବୁ ଫଳ ପ୍ରଦାନ କଲେ। ତ ଯେଉଁ ଗ୍ରହ ଖରାପ ଫଳ ପ୍ରଦାନ କରିଛନ୍ତି, ଆସନ୍ତୁ ତାଙ୍କ ପାଇଁ ପ୍ରତିକାର ଜାଣିନେବା। ଦେଖନ୍ତୁ, ମଙ୍ଗଳ ଟିକେ କମଜୋରରେ ଅଛନ୍ତି। ତେଣୁ ମଙ୍ଗଳଙ୍କ ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ଟିକେ ପାଠ କରନ୍ତୁ। ଶୁକ୍ରବାର ଦିନ କୌଣସି ଭିକାରୀକୁ ଖାଇବାକୁ ଦିଅନ୍ତୁ। ତା ସହିତ ଆପଣ ରାହୁ ଯେହେତୁ ଆପଣଙ୍କର ବୈବାହିକ ଜୀବନରେ ଟିକେ ଖରାପ କରୁଛନ୍ତି, ତେଣୁ ପ୍ରତ୍ୟେକ ଦିନ ପକ୍ଷୀଙ୍କୁ ଦାନା ଦିଅନ୍ତୁ, ପାଣି ଦିଅନ୍ତୁ, ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କର ବୈବାହିକ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ସବୁକିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।